ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ବନସ୍ପତି ଶାସ୍ତ୍ରରେ ଏମିତି କେଉଁ ଗୋଟିଏ ବୃକ୍ଷ ନାହିଁ ଯେଉଁ ବୃକ୍ଷରେ କି ଔଷଧୀୟ ଗୁଣ ନାହିଁ। ପ୍ରତ୍ୟେକଟି ବୃକ୍ଷରେ ନିଶ୍ଚିତ ଭାବରେ କିଛି ନା କିଛି ଔଷଧୀୟ ଗୁଣ ରହିଛି। ତ ଜଗତର କଲ୍ୟାଣ ପାଇଁ ଆମେମାନେ ସେ ବୃକ୍ଷକୁ ଔଷଧ ରୂପରେ ବ୍ୟବହାର କରିଥାଉ। ଆଜି ସେମିତି ଏକ ବୃକ୍ଷ ସହିତ ମୁଁ ଆପଣମାନଙ୍କ ସହିତ ପରିଚୟ କରାଇବି, ଯେଉଁ ବୃକ୍ଷର ଔଷଧ ଦ୍ୱାରା ମୂତ୍ରକୃଚ୍ଛ ରୋଗୀ ଏବଂ କମ୍ପଜ୍ୱର ରୋଗୀ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାନ୍ତି। ତ ସେ ବୃକ୍ଷ ସହିତ ପରିଚୟ ହେଇଯିବା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ବୃକ୍ଷ। ଏଇ ବୃକ୍ଷକୁ ସମସ୍ତେ ଗମ୍ଭାରୀ ବୃକ୍ଷ ବୋଲି କୁହନ୍ତି। ଏଇ ଗମ୍ଭାରୀ ବୃକ୍ଷ କାଠ ହେଉଛି ପୁରା ଧଳା, ତେଣୁ କାଠ କାରୁକାର୍ଯ୍ୟ କାମରେ ଏ ଗଛକୁ ବ୍ୟବହାର କରାଯାଇଥାଏ। ଯେଉଁମାନଙ୍କର ମୂତ୍ରକୃଚ୍ଛ ରୋଗ ରହିଛି ବା ଯେଉଁମାନଙ୍କର ପରିସ୍ରା କରିବା ସମୟରେ ଅଳ୍ପ ଅଳ୍ପ ପରିସ୍ରା ହେଉଛି ବା ଡେରିରେ ପରିସ୍ରା ହେଉଛି, ସେଇ ବ୍ୟକ୍ତିମାନେ କ'ଣ କରିବେ? ଏଇ ଯେଉଁ ଗମ୍ଭାରୀ ଗଛ ମୁଁ ଦେଖେଇଲି, ଏଇ ଗମ୍ଭାରୀ ଗଛର ପାଚିଲା ଫଳରୁ ରସ ବାହାର କରିବେ ଏବଂ ସେଇ ରସରେ ଅଳ୍ପ ମହୁ ମିଶାଇବେ ଏବଂ ତାକୁ ଚାଟି ଚାଟି ସେବନ କରିବେ। ଏହି ଉପାୟ ଦ୍ୱାରା ମୂତ୍ରକୃଚ୍ଛ ରୋଗୀ ଖୁବ୍ କମ୍ ସମୟ ଭିତରେ ଆରୋଗ୍ୟ ଲାଭ କରିଥାଏ। ଏହି ବୃକ୍ଷର ଆଉ ଏକ ଔଷଧୀୟ ଗୁଣ ହେଲା, ଯେଉଁମାନଙ୍କୁ ବାରମ୍ବାର କମ୍ପ ଜ୍ୱର ହେଉଛି, ସେଇ କମ୍ପ ଜ୍ୱର ରୋଗୀମାନେ କ'ଣ କରିବେ? ଏଇ ଗମ୍ଭାରୀ ଗଛର ଛାଲିକୁ ସଂଗ୍ରହ କରିବେ, ସେଇ ଛାଲିକୁ ଜଳରେ ସିଝେଇବେ ଏବଂ ତା'ର ସିଝା ପାଣିରେ ଅଳ୍ପ ପିପୁଳି ଚୂର୍ଣ୍ଣ ମିଶାଇବେ ଏବଂ ସେଥିରେ ଅଳ୍ପ ଅଦା ରସ ଦେଇ ତାକୁ 2-4 ଦିନ ସେବନ କରିବେ। ଏହାଦ୍ୱାରା କମ୍ପ ଜ୍ୱର ରୋଗୀ ଅତି ସହଜରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।